ନମସ୍କାର, ସମ୍ପୂର୍ଣ୍ଣା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେହେତୁ ଆଗକୁ ଆସୁଛି ରାକ୍ଷୀପୂର୍ଣ୍ଣିମା, ଆପଣମାନେ ବଜାରରୁ ବହୁତ କିଛି ମିଠା କିଣି ଖାଉଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଘରେ ଥିବା 3ଟି ସାମଗ୍ରୀରେ ଗୋଟେ ସୁନ୍ଦର ମିଠା ରେସିପି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କଢ଼େଇଟିକୁ ବସାଇ ନେଉଛି। ଗୋଟେ ମେଜରମେଣ୍ଟ କପ୍ରେ କପେ କ୍ଷୀର ଦେଇଦେଉଛି। ଏବେ କ୍ଷୀରଟିକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। କ୍ଷୀରଟି ଏବେ ଆମର ଫୁଟିଗଲାଣି। ଗୋଟେ ଚାମଚ ଚିନି ପକାଇଦେବା। ତାକୁ ଏବେ ଭଲସେ ଚଲେଇ ନେବା। ଏବେ କିଛି ସମୟ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି ଏବେ ଆମର କିଛି ସମୟ ଫୁଟିଗଲାଣି। ଗୋଟେ ଚାମଚ ଅଳେଇଚ ଗୁଣ୍ଡି ପକାଇଦେବା। ତାକୁ ଭଲସେ ଚଲେଇ ନେବା। ମିଠାଟା ସ୍ୱାଦ ଲାଗିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା। ଯେଉଁ କପ୍ରେ କ୍ଷୀର ପକାଇଥିଲି, ସେଇ ସେମ୍ କପ୍ରେ ଅଟା ଗୋଟେ କପ୍ ପକାଇ ଦେଇ ଭଲସେ ତାକୁ ଚଲେଇଦେବା। ଚଲେଇବା ବିଲକୁଲ ବନ୍ଦ କରିବେନି। ମିଠାଟି ଟେଷ୍ଟ ଲାଗିବା ପାଇଁ ଗୋଟେ ଚାମଚ ଗୁଆ ଘିଅ ପକାଇଦେବା। ପକାଇକି ଭଲସେ ଚଲେଇ ନେବା। ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହୋଇଗଲା। ଗୋଟେ ଥାଳି ଦିହକୁ ତାକୁ ବାହାର କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେପଟେ ରସ ପ୍ରସ୍ତୁତ କରିବା। କଢ଼େଇଟିକୁ ବସାଇ ଦେଇ ଗୋଟେ କପ୍ ଚିନି ପକାଇଦେବା। ସେଇ ସେମ୍ କପ୍ରେ ଗୋଟେ କପ୍ ପାଣି ଦେଇଦେବା। ଚିନିଟା ଆମର ମେଲ୍ଟ ହେବା ପାଇଁ ତାକୁ ଚଲାଉଥିବା। ଏବେ ଆମର ଚିନିଟି ମେଲ୍ଟ ହୋଇଗଲାଣି। ଅଳେଇଚ ଗୁଣ୍ଡି ଗୋଟେ ଚାମଚ ପକାଇ ଦେଇ ତାକୁ ଭଲସେ ଚଲେଇଦେବା। ମିଠାଟି ସୁନ୍ଦର ଦେଖା ହେବା ପାଇଁ ଫୁଡ଼୍ କଲର୍ ଅଳ୍ପ ଟିକେ ପକାଇଦେବା। ଆପଣଙ୍କର ଯଦି ଫୁଡ଼୍ କଲର୍ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଚଲେଇଦେବା। ଶିରା ନ ବସିବା ପାଇଁ ଲେମ୍ବୁ ରସ 2-4 ଠୋପା ପକାଇଦେବା। ପକାଇ ଦେଇ ତାକୁ ଚଲେଇ ନେବା। ଏବେ ଆମର ରସଟି ପ୍ରସ୍ତୁତ ହୋଇଗଲା। ହାତରେ ଟିକେ ଘିଅ ଲଗାଇ ଦେଇ ତାକୁ ଭଲକି ଦଳି ନେବା। ଏବେ ଆମର ଦଳାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଗୁଳା ପ୍ରସ୍ତୁତ କରିବା। ଗୁଳାକୁ ହାତ ଚକିରେ ଟିକେ ପ୍ରେସ୍ କରିନେବା। ଚାରିପଟେ ଟୁଥପିକ୍ ସାହାଯ୍ୟରେ ଟିକେ ଦାଗ ଦେଇଦେବା। ମଝିରେ ଟିକେ ଛୋଟ ଛୋଟ ଦାଗ ଦେଇଦେବା। ଦେଖନ୍ତୁ, ଏଇଭଳି ଡିଜାଇନ୍ ଗୁଡ଼ିକ କରିନେବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ିକ ତିଆରି କରିନେଇଛି। ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଉଛି। ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିଦେଉଛି। ଏବେ ତେଲଟି ଆମର ଗରମ ହେଇଯାଇଛି। ମିଠା ଗୁଡ଼ିକ ସବୁ ପକାଇଦେବା। ମିଠା ଗୁଡ଼ିକ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିଦେବା। ମିଠାଟି ଗୋଟେ ସାଇଡ଼୍ ହେଇଯାଇଛି। ପୁଣି ଆଉ ଗୋଟେ ସାଇଡ଼୍କି ଲୋଟେଇ ଦେବା। ପୁଣି ଆଉ ଟିକେ ଲୋଟେଇ ଦେବା ଆରପଟ ସାଇଡ଼୍କି। ମିଠା ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲା ପରେ ମିଠା ଗୁଡ଼ିକୁ ଛାଣି ଗରମ ରସରେ ପକାଇଦେବା। ରସରେ ପକାଇକି ଏପଟ ସେପଟ ଟିକେ ମିଠା ଗୁଡ଼ିକ କରିଦେବା। କରିଦେଇକି ଅଧଘଣ୍ଟେ ଭେଦିବା ପାଇଁ ଛାଡ଼ିଦେବା। ମିଠାକୁ ଅଧଘଣ୍ଟେ ଭେଦିବା ପାଇଁ ଛାଡ଼ିଦେବେ, ନହେଲେ ମିଠା ଭିତରକୁ ରସ ଗୁଡ଼ିକ ଯିବନି, ମିଠାଟି ଆମର ଭଲ ହେବ ନାହିଁ। ଏବେ ଆମର ଅଧଘଣ୍ଟେ ହେଇଯାଇଛି। ମିଠା ଗୁଡ଼ିକୁ ପ୍ଲେଟ୍ ଦିହକୁ ବାହାର କରିନେବା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ମିଠାଟିକୁ ଏବେ ଚାମଚରେ କାଟିକି ଦେଖାଉଛି, ମିଠାଟି କେତେ ନରମ ସଫ୍ଟ ହେଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ରାକ୍ଷୀପୂର୍ଣ୍ଣିମା ସ୍ପେଶାଲ ଘରେ ଥିବା 3ଟି ସାମଗ୍ରୀରେ ଗୋଟେ ସୁନ୍ଦର ମିଠା ରେସିପି। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।